ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲ୍ୟାମ୍ପସ୍ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ପକ୍ଷରୁ ଏହି ତଦନ୍ତ ହେବ। ଧାନ ସଂଗ୍ରହ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 48ଟି ଲ୍ୟାମ୍ପସ୍ ରହିଛି। ଅଡିଟ୍ ରିପୋର୍ଟରୁ ଯାହା ଜଣାପଡ଼ିଛି, 2012ରୁ 2015 ମଧ୍ୟରେ ଧାନ ସଂଗ୍ରହ ବେଳେ ବିଲ୍ କରାଯାଇ ପାଖାପାଖି 4 କୋଟି ଟଙ୍କାର ଅର୍ଥ ତୋଷାରପାତ ହୋଇଛି। ଏଥିସହିତ ପାଖାପାଖି 74 ଲକ୍ଷ ଟଙ୍କାର ଧାନ ଅଭାବ ବିକ୍ରି ମଧ୍ୟ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଯଥାଶୀଘ୍ର ତଦନ୍ତ ସାରି ରିପୋର୍ଟ ଦେବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ପେଶାଲ ଅଡ଼ିଟ୍ ରିପୋର୍ଟରେ ଜଣାଗଲା, କୋରାପୁଟ ଜିଲ୍ଲାରେ ପ୍ରାୟ 38ଟି ଲ୍ୟାମ୍ପର ପେଡ଼ି ପ୍ରକ୍ୟୁରମେଣ୍ଟ ଆଉ ଟ୍ରାନ୍ସପୋର୍ଟେସନରେ କେତେ ଗୁଡ଼ିଏ ବୋଗସ୍ ବିଲ୍ ହେଇକରି ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତୋଷରପାତ ହେଇଥିବା କଥା ଆମ ଦୃଷ୍ଟିକି ଆସିଛି ଏବଂ ତା ଉପରେ ନିର୍ଦ୍ଦେଶ ଦିଆଯାଇଥିଲା ସ୍ପେଶାଲ ଅଡ଼ିଟ୍ କରିବା ପାଇଁ। ଅଡ଼ିଟ୍ରେ ମଧ୍ୟ ସେ ନିର୍ଦ୍ଦେଶନା ଆସିଲା। ଅଲରେଡ଼ି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସମ୍ପୃକ୍ତ ଅଫିସରମାନେ ଯେଉଁମାନେ ଫଲ୍ସ ଭାଉଚର କରିକରି ଅଧିକ ପଇସା ଟ୍ରାନ୍ସପୋର୍ଟେସନରେ ଦେଖାଇଛନ୍ତି, ତା ସାଥିରେ ଫଲ୍ସ ଭାଉଚର ଅନପ୍ରକ୍ୟୁରମେଣ୍ଟ କରିଛନ୍ତି, ସେମାନଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ନେବା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କୁହାଯାଇଛି।